ମେମ୍ବର ନାହିଁ, ଜିଲ୍ଲା ପରିଷଦ ନାହିଁ, ବ୍ଲକ ଚେୟାରମ୍ୟାନ ନାହିଁ, ଏମଏଲଏ ନାହିଁ, ଏମପି ନାହିଁ। ଏଟା କେତେ ଅପମାନ ସରକାର କରୁଛନ୍ତି। ତେଣୁ ମୁଁ ଗୋଟେ ଲୋକ ପ୍ରତିନିଧି, ଗୋଟେ ମାନେ ମୁଁ ଆଗରୁ ଥିଲି, ମୁଁ ଗୋଟେ ସାଧାରଣ ମାନେ 1990 ମସିହାରେ ମୁଁ ରାଜନୀତି କରିକି ଆସୁଛି, 35 ରାଜନୀତି କରିକି ଆସୁଛି।
ଅଞ୍ଚଳର ଦୁଇ ଦୁଇ ଥର ବିଧାୟକ ଆପଣ।
ହଁ, ବିଧାୟକ ତିନି ଥର ମୁଁ ଠିଆ ହେଇଛି ଏବଂ ଗତ ଥର ମାତ୍ର 19 ଭୋଟରେ ହାରିଛି। ଏବଂ ମୋର ପ୍ରତିଦିନ ହେଉଛନ୍ତି ରାମଚନ୍ଦ୍ର କାଡ଼ାମ ଏବଂ କାଡ଼ାମଗୁଡ଼ାରେ ଗୋଟେ ଫ୍ୟାକ୍ଟ୍ରି ହେଉଛି।
ଏଇ ଅଞ୍ଚଳର ବିକାଶ ପାଇଁ ସରକାର କେମିତି ଦୃଷ୍ଟି ଦେବାର ଆବଶ୍ୟକ ଅଛି ଯେ ବିକାଶ ପାଇଁ ଯୋଉ ଆଣିଛନ୍ତି ଆଜିର
ଅଞ୍ଚଳର ବିକାଶକୁ ମୁଁ ମୋଟେ ବିରୋଧ କରିବି ନାହିଁ, କିନ୍ତୁ ଜନପ୍ରତିନିଧି ଯେଉଁ ବ୍ୟବହାର କରାଯାଉଛି ତାକୁ ମୁଁ ବିରୋଧ କରୁଛି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଆକୁ ଅନ୍ୟ ଦିନ ପ୍ରୋଗ୍ରାମ କରାଯାଉ, ନଚେତ୍ ଏମଏଲଏ ଏମପିକୁ ସ୍ୱତନ୍ତ୍ର ଡକେଇକିରି ଏବେ 12ଟା ହେଇଛି, 4ଟାରେ କରାଯାଉ। କିନ୍ତୁ ଯଦି ତାଙ୍କୁ ଅନୁରୋଧ କରାଯାଏ, ମୁଁ ନିଶ୍ଚିତ ଭାବରେ ବିରୋଧ କରିବି।
ଜନପ୍ରତିନିଧିମାନଙ୍କୁ ମାନେ ନିମନ୍ତ୍ରଣ ହେଇଛି ନା ଆପଣ ଅବଗତ ଅଛନ୍ତି କି?
ମୁଁ ଜାଣିନି। ଉପେକ୍ଷା କରାଯାଇଛି।
ଆପଣ କ'ଣ ଚାହୁଁଛନ୍ତି? ଇଣ୍ଡଷ୍ଟ୍ରି ହେବାର ଅଛି ନା?
ମୁଁ ଶୁଣନ୍ତୁ, ଇଣ୍ଡଷ୍ଟ୍ରି ହେବାକୁ ମୁଁ ସ୍ୱାଗତ କରୁଛି, ଲୋକ ଚାକିରି। କିନ୍ତୁ ମୁଁ ଏତିକି ନିବେଦନ କରୁଛି, କେତେ ଲୋକ ଚାକିରି କରିବେ, କେତେ ଟଙ୍କା ଖର୍ଚ୍ଚ ହେବ, କ'ଣ ଉପକୃତ ହେବ ଅଞ୍ଚଳ, କ'ଣ କରିବେ, ସେଇଟା ମୁଁ ଚାହୁଁଛି। ସାର୍, ଶ୍ୱେତପତ୍ର ମାନେ ବାହାର କରନ୍ତୁ। ଏବଂ କାଡ଼ାମ ବାବୁକୁ ମୋତେ ଦୁଃଖ ଲାଗୁଛି, ତାଙ୍କ ନିଜ ଗାଁ, ସେଠି ଫ୍ୟାକ୍ଟ୍ରି ଗୋଟେ ହେଉଛି 500 କୋଟି, ହଜାର ହଜାର ଲୋକ ଚାକିରି କରିବେ। ସେ ଜାଗାରେ ପୁଣି ବୋଲେ ସେ ଯେଉଁ ମାନେ ଭୁବନେଶ୍ୱର ଯାଇକି ରହିଛନ୍ତି। ତେଣୁ ଗୋଟେ ଘଣ୍ଟାଟେ ଲାଗିବ ତାଙ୍କୁ ଭୁବନେଶ୍ୱର ଆସିବା ପାଇଁ। ଗୋଟେ ସ୍ୱତନ୍ତ୍ର ଜେଟ୍ ଫ୍ଲାଇଟ୍ ଗୋଟେ କରିଦିଅନ୍ତୁ, 500 କୋଟିର ପ୍ରୋଜେକ୍ଟ। ତେଣୁ ଏଇଟା ମୁଁ ନିବେଦନ କରୁଛି। ତେଣୁ ସେମାନଙ୍କୁ ଯଦି ଉପେକ୍ଷା କରାଯାଏ, ମୁଁ ଆଗାମୀ ଦିନରେ ଆନ୍ଦୋଳନ କରିବି, ଅନଶନ କରିବି ଏ ଉପେକ୍ଷା ଯେଉଁ କରାଯାଏ। ତେଣୁ ମୁଁ ନିବେଦନ କରୁଛି। ହଁ, ଆସନ୍ତୁ ହଁ।
ସାର୍ ଟିକେ।
ରୁହନ୍ତୁ, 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 କାହିଁ ଜବରଦସ୍ତ କାହିଁକି?
ମୁଁ ବାଇଟ୍ ଦେଲା ପରେ ମୁଁ କହିଲି, ଏମଏଲଏ, ଏମପି, ଆରେ ସରପଞ୍ଚ ଆସନ୍ତୁ।
କଣ 5 ବର୍ଷ ହେଇନି କଣ ଖବର ନଥିଲା କି
ଆରେ ରାସ୍ତା ମୁଁ କରିଛି, ମୁଁ କରିଛି ଏମଏଲଏ ହେଲା।
ଏ ଯୋଉ ଆପଣ ବିରୋଧ କରୁଛନ୍ତି, କାର୍ଯ୍ୟକ୍ରମ ଆରମ୍ଭ ହେଇନାହିଁ, ବର୍ତ୍ତମାନ କି ଆସିନାହାନ୍ତି, ଆସିବ ବୋଲି ସମସ୍ତେ ନିମନ୍ତ୍ରଣ ହୋଇଛି। ଟିକେ ରୁହ ଭାଇ, ଟିକେ ରୁହ। ନିମନ୍ତ୍ରଣ ହେଇଛି, ଟିକେ ରୁହ। ନିମନ୍ତ୍ରଣ ହେଇଛି, ସମସ୍ତେ ଆସିବେ ବୋଲି ନିମନ୍ତ୍ରଣ ହେଇଛି। ସମୟକୁ ଅପେକ୍ଷାରେ ଅଛନ୍ତି। ସମୟ ବର୍ତ୍ତମାନ ପରିବର୍ତ୍ତନ ହେଇଛି, କିଛି ସମୟ ପରିବର୍ତ୍ତନ ହେଇଛି। ଆପଣ ବିରୋଧ କରୁଛନ୍ତି। ଏ କ୍ଷେତ୍ରରେ ସେମାନେ ଆସିବେ ବୋଲି ନିମନ୍ତ୍ରଣ ବି ହେଇଛି ସାର୍।
ମୁଁ ଫ୍ୟାକ୍ଟ୍ରିକୁ ବିରୋଧ କରୁନାହିଁ, ଫ୍ୟାକ୍ଟ୍ରି ହଉ, କିନ୍ତୁ ଲୋକ ପ୍ରତିନିଧି ମାନେ ଯେଉଁମାନେ କି ଏମଏଲଏ, ଏମପି, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଆରମ୍ଭ କରି ଗାଁ ଲୋକ ଆସିକି ଉପସ୍ଥିତ ରୁହନ୍ତୁ।
ସେମାନଙ୍କୁ ନିମନ୍ତ୍ରଣ ହେଇଛି ନା ନାଇଁ ଆପଣ ଆପଣ ଜାଣିନାହାନ୍ତି, କାହିଁକି ବିରୋଧ କରୁଛନ୍ତି?
ନାଇଁ, ମୁଁ ବିରୋଧ କରୁନାହିଁ।
ଆସିନାହାନ୍ତି କାହିଁକି?
ଫ୍ୟାକ୍ଟ୍ରି ହେବାକୁ ସ୍ୱାଗତ କରୁଛି। 500 ହଜାର ଲୋକ, 500 କୋଟି ଟଙ୍କା।
ଆପଣ ପାଖରେ ନିମନ୍ତ୍ରଣ କାଗଜ ଅଛି ନା ନାହିଁ?
ମତେ ନାହିଁ, ମତେ ନାହିଁ ଆଜ୍ଞା, ମତେ ନାହିଁ, ନିମନ୍ତ୍ରଣ କାଗଜ ନାହିଁ।
ନିମନ୍ତ୍ରଣ କାଗଜ ଆପଣ ପାଇନାହାନ୍ତି?
ନା, କିନ୍ତୁ ମତେ ଆଇଏସ୍ ଆମର ସିଡି
ମୁଁ ସେ କାଲି ଆସି ଝାମେଲା କରିଥିଲେ ଏଠି। ସେ ଆସି କାଲି ସନ୍ଧ୍ୟାବେଳେ ଝାମେଲା କରିଥିଲେ, ବନ୍ଦ କର ବୋଲି ହେଲା।
କାହିଁକି ବିରୋଧ କରୁଛନ୍ତି? ଆକ୍ଚୁଆଲି ସରକାର କାର୍ଯ୍ୟକ୍ରମ, ଲୋକଙ୍କର ବିକାଶ, ଆପଣ ସୁରକ୍ଷା ଦଉଛନ୍ତି।
ଆମେ ସୁରକ୍ଷା ଦେଇ କରୁଛୁ ଆଜ୍ଞା, କିଛି ଲୋକ ମାନୁନାହାନ୍ତି। କିନ୍ତୁ ବର୍ତ୍ତମାନ ଆମେ ଚାହୁଁଛୁ ଅଫିସିଆଲି କାମ ହେଇଯାଉ।
ସବୁ ଲୋକ ମାନୁଛନ୍ତି, ସବୁ ଲୋକ ମାନୁଛନ୍ତି, ସବୁ ଲୋକ ମାନୁଛନ୍ତି।
ସମସ୍ତେ cooperate
ସମସ୍ତେ ଆଜି ସମୟ ଅଛି, ପୁଣି ପହଞ୍ଚିବେ, ନିମନ୍ତ୍ରଣ ବି ହେଇଛି, ଆସିବେ ସମସ୍ତେ।
ଫ୍ୟାକ୍ଟ୍ରି ହଉ, କିନ୍ତୁ ଲୋକ ପ୍ରତିନିଧି ହଁ, ମୁଁ ତ ରାଜି ଅଛି।
ସବୁ ଲୋକ ଫ୍ୟାକ୍ଟ୍ରି ହଉ। ହେଲେ କଣ
ଆରେ ଏମଏଲଏ ପାଇବ ନାଇଁ କି କାରଣ
କଣ ପାଇଁ ବିରୋଧ କରୁଛନ୍ତି? ଲୋକଙ୍କର ବିକାଶ ପାଇଁ।
କାଲି ବି ଆସିଥିଲେ ବନ୍ଦ କରିବା ପାଇଁ, ଆଜି ବି ବନ୍ଦ କରିବା ପାଇଁ। କାଲି ବି ଆସିଥିଲେ ବନ୍ଦ କରିବା ପାଇଁ, ଆଜି ବି ଆସିଛନ୍ତି ବନ୍ଦ କରିବା ପାଇଁ।
ଇଏ ଆପଣଙ୍କର ବିଧାୟକ ଥିଲେ, ଆଜି କାହିଁକି
ଆମର ବିଧାୟକ ଥିଲେ, ଏତେ ବର୍ଷ କୁଆଡେ ଥିଲେ? କେବେ କାଡ଼ାମଗୁଡ଼ା ରାସ୍ତା ବିରୋଧୀ ଦଳ ଅଛନ୍ତି ବୋଲି ତାଙ୍କ ଫାଇଦା ହଁ, ବିରୋଧ କରୁଛନ୍ତି।
ବିରୋଧ କରୁଛନ୍ତି। ଲୋକଙ୍କର ବିକାଶ ପାଇଁ କାର୍ଯ୍ୟ ହଉଛି।
ଲୋକଙ୍କ ପାଇଁ ଗୋଟେ ବିକାଶ କାର୍ଯ୍ୟ।
2 ମିନିଟ୍।
ଚାଲନ୍ତୁ, ରାଲି କରିବା, ଚାଲନ୍ତୁ, ରାଲି।
ରାଲି ଯିବା।
ରାଲି ଯିବା ପରା।
ହଁ, ଯିବା। ରାଲି ତ ଆମ ଗାଁର ମାଟି ଆଉ।
ସେ ଗାଁକୁ ଛାଡ଼ିକି ଆଉ କଣ?
ଦେଖୁନାହାନ୍ତି। ଟିକେ।